ବିଧାୟକ ବିଡିଓ ମୁହାଁମୁହିଁ। ନବରଙ୍ଗପୁର ପାପଡ଼ାହାଣ୍ଡି ବିଡିଓ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି। ଏପରିକି ସର୍ବସମ୍ମୁଖରେ ବିଡିଓଙ୍କୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି କହିଲେ ବିଧାୟକ। ପାପଡ଼ାହାଣ୍ଡି ବ୍ଲକରେ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏଥିରେ ସାମିଲ ହୋଇଥିବା ଜୟପୁର ବିଧାୟକ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ଘେରିଥିଲେ। ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ, ତାଙ୍କ ପାଇଁ ବ୍ଲକରେ ଦୁର୍ନୀତି ବଢ଼ୁଥିବାର ସେ ଅଭିଯୋଗ କରିଥିଲେ। ଏପରିକି ସେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ତାଙ୍କୁ ଛାଡ଼ି ନଥିଲେ ବିଧାୟକ ତାରା ବାହିନୀପତି। ସେପରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାପଡ଼ାହାଣ୍ଡି ବିଡିଓ। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ମିଛ। ତେବେ ପରେ ବିଧାୟକଙ୍କୁ ଆସି କ୍ଷମା ପ୍ରାର୍ଥନା କରିଛନ୍ତି ବିଡିଓ। ତାରା ବି ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆପଣ ଏଇଠି ଗୋଟେ ବେଳକୁ ଯିବାର ସେମିତି କରୁଛି।
ବିଧାୟକ ବିଡିଓ ମୁହାଁମୁହିଁ। ନବରଙ୍ଗପୁର ପାପଡ଼ାହାଣ୍ଡି ବିଡିଓ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି। ଏପରିକି ସର୍ବସମ୍ମୁଖରେ ବିଡିଓଙ୍କୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି କହିଲେ ବିଧାୟକ। ପାପଡ଼ାହାଣ୍ଡି ବ୍ଲକରେ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏଥିରେ ସାମିଲ ହୋଇଥିବା ଜୟପୁର ବିଧାୟକ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ଘେରିଥିଲେ। ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ, ତାଙ୍କ ପାଇଁ ବ୍ଲକରେ ଦୁର୍ନୀତି ବଢ଼ୁଥିବାର ସେ ଅଭିଯୋଗ କରିଥିଲେ। ଏପରିକି ସେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ତାଙ୍କୁ ଛାଡ଼ି ନଥିଲେ ବିଧାୟକ ତାରା ବାହିନୀପତି। ସେପରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାପଡ଼ାହାଣ୍ଡି ବିଡିଓ। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ମିଛ। ତେବେ ପରେ ବିଧାୟକଙ୍କୁ ଆସି କ୍ଷମା ପ୍ରାର୍ଥନା କରିଛନ୍ତି ବିଡିଓ। ତାରା ବି ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆପଣ ଏଇଠି ଗୋଟେ ବେଳକୁ ଯିବାର ସେମିତି କରୁଛି।